ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଭଏରପୁର ଗ୍ରାମପଞ୍ଚାୟତଠାରେ ପଲ୍ଲୀରେପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ କାମାକ୍ଷାନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ସରପଞ୍ଚ, ସମିତି ସଭ୍ୟ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ସମାଧାନ କରାଯାଇଥିଲା ବେଳେ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ଆଜି ଆମର ଏଇ ଭଏରପୁର ଗ୍ରାମପଞ୍ଚାୟତ ପଞ୍ଚାୟତ ଅଫିସରେ ଆମର ଲୋକମାନଙ୍କର ମୌଳିକ ସୁବିଧା ତଥା ଭତ୍ତା, ଘର, ରାସନ କାର୍ଡ଼, ଏମିତିକି କେତେ ଗୁଡ଼ିଏ ସମସ୍ୟା ନେଇ ପ୍ରତ୍ୟେକ ବିଭାଗର ଅଛନ୍ତି, ଆମର ସରକାରୀ କର୍ମଚାରୀ ଅଛନ୍ତି। ସେମାନେ ତାଙ୍କର ସମାଧାନ, ମୌଳିକ ସମାଧାନ କେମିତି ସେଇ ଆମ ପାଖରେ ସମାଧାନ ହେଇପାରିବ, ସେଇ ସୁବିଧା ଯୋଗାଇ ଦେବା ପାଇଁ ଏ ପଲ୍ଲୀରେପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଜି ଆମର ତୃତୀୟ ସପ୍ତାହରେ ସ୍ଥାନୀୟ ଭଏରପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀରେପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ଆଗରୁ ଆମର ଦୁଇଟା ପଞ୍ଚାୟତ ବଡ଼ସୋଣା, କଣ୍ଟାପାଳ ଥିଲା। ତେଣୁ ଆଜି ସକାଳ 9ଟାରୁ ଆରମ୍ଭ ହୋଇଛି। ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀ ଆସିଛନ୍ତି। ଲୋକଙ୍କର ଯେଉଁ ବି ସମସ୍ୟା ଅଛି, ସେମାନେ ତାଙ୍କ ସମସ୍ୟା ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀଙ୍କୁ ଜଣାଇବେ ଏବଂ ଯେଉଁଟା ଯେତେ ଜଲ୍ଦି ତାର ସମାଧାନ ହୋଇପାରିବ, ଲୋକଙ୍କୁ ସେଇ ସେବା ଆମେ କେମିତି ଯୋଗାଇ ପାରିବୁ, ସେଇଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ନିଶ୍ଚୟ ଆଜି ମଧ୍ୟ ଯେଉଁ ପ୍ରୋଗ୍ରାମ୍ ଅଛି ସଫଳ ହେବ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ସରକାରୀ ଯୋଜନା ଯେଉଁ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ, ଏହା ହିଁ ଆମର ଆଭିମୁଖ୍ୟ।
ଏଇଟା ଆମର ଯେଉଁ ପଲ୍ଲୀରେପ୍ରଶାସନ କାର୍ଯ୍ୟକ୍ରମଟା ଆମର ଢେଙ୍କାନାଳ ଜିଲ୍ଲାପାଳଙ୍କର ଏଇଟା ଗୋଟେ ସୁଚିନ୍ତିତ ମାନେ ଯୋଜନା, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା। ଯେତେ ପ୍ରକାର ମୁଁ ଜାଣିବାରେ ଯେତେ ପ୍ରକାର ଡିପାର୍ଟମେଣ୍ଟ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ରହିଛି, କିନ୍ତୁ ସମସ୍ତେ ଯାଇପାରୁନାହାନ୍ତି। ଗରିବ ଲୋକ ସେମାନେ କମସେ କମ୍ ବାଟ ଖର୍ଚ୍ଚ କରି ଯିବା ତାଙ୍କ ଲାଗି କଷ୍ଟସାଧ୍ୟ। ତେଣୁକରି ଏଇ ଯେଉଁ ଆମର କରାହେଇଛି ବର୍ତ୍ତମାନ ପଲ୍ଲୀରେପ୍ରଶାସନ, ଏଥିରେ କ'ଣ ଆମେ ଆସିଲୁ ଲୋକଙ୍କ ପାଖକୁ, ଲୋକଙ୍କର ଗୁହାରି ଶୁଣିବୁ, ଲୋକଙ୍କର ସମାଧାନ କରିବାକୁ ତ୍ୱରିତ ସମାଧାନ ହେବ। ଏହାର ମୁଖ୍ୟ କାରଣ ହେଉଛି ଆମେ ଯେତେ ପ୍ରକାର ରାଜସ୍ୱ ଯାହା ତାଙ୍କର ଯେଉଁ ରହୁଛି ତାଙ୍କର ଅଭିଯୋଗ, ତାକୁ ଆମେ କେମିତି ତ୍ୱରିତ ସମାଧାନ କରିବୁ। ଯେମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍, ମିସଲେନିୟସ୍ ସାର୍ଟିଫିକେଟ୍ ହେଉ, କିମ୍ବା ବହୁତ ଜାଗା ରହୁଛି ଡିମାର୍କେସନ୍ ପ୍ରୋବ୍ଲେମ୍ ରହୁଛି, ଯେଉଁ ଜାଗାରେ କି ଡିମାର୍କେସନ୍ ପାଇଁ ଲୋକ ଯାଇ ବି ପାରୁନାହାନ୍ତି। ତେଣୁକରି ସବୁ କ୍ଷେତ୍ରରେ ଇଭେନ୍ ତାଙ୍କର ଜମି ଯଦି ମାନେ ତାଙ୍କର ମ୍ୟୁଟେସନ୍ ହେଉ, ଜମିରେ ମନେକର ଦୁଇ ଖାନା ସଂଶୋଧନ ହେଉ, ସବୁ ପ୍ରକାର ସହଯୋଗଟା ଆମେ କେମିତି ଏଠି ଦେଇପାରିବୁ। ଆମେ ତେଣୁକରି ଲୋକଙ୍କୁ ଚାହୁଁଛୁ ଯେତେ ମାତ୍ରାରେ ଅଧିକ ଆସିବେ, ତାଙ୍କର ସମାଧାନ ଆମେ ଶୀଘ୍ର କରିପାରିବୁ।
ଭତ୍ତା, ରାସନ କାର୍ଡ଼, ଆବାସ ଯୋଜନା, ବିଭିନ୍ନ ପ୍ରକାର କୃଷି, ମତ୍ସ୍ୟ ବିଭାଗ, ପଶୁପାଳନ, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଏବଂ ଆମର ଆଧାର କାର୍ଡ଼ ସଂଶୋଧନ, ଆଉ ଆମର ହେଉଛି ଉଦ୍ୟାନ କୃଷି, ଆମର ISDS ଅଛି, ଆଉ ଆମର ଅଛି ବ୍ୟାଙ୍କ ବିଭାଗ ଆସିଛନ୍ତି ଋଣ ଫୁଣ ବାବଦରେ। ଲୋକମାନେ ସମସ୍ତେ ଏଇଠି ଆସିଛନ୍ତି। ଏଇଠି ପଞ୍ଚାୟତରେ ସେମାନେ ସବୁ ସୁବିଧା ପାଇବେ, ଆଉ ବ୍ଲକକୁ ଯିବାକୁ ପଡ଼ିବନି।
ତାପରେ ଯୋଉ ବି ନିର୍ଦ୍ଦିଷ୍ଟ ବିଭାଗକୁ ଯିବାର ଅଛି, ଘର ହଉ, ଭତ୍ତା ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ପାନୀୟ ଜଳ, ରାସ୍ତା, ଯାହା ବି ସମସ୍ୟା ଅଛି, ସେ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ଯାଇକି ଆପଣ ଭେଟନ୍ତୁ। ଯିଏ ବି ଏଠି ମଝିରେ ବସିଛନ୍ତି, ଅନୁରୋଧ କରୁଛି, ବସିବାର ନାହିଁ। ଏଠି ମିଟିଂ କାର୍ଯ୍ୟକ୍ରମ ହବ ନାହିଁ। ଆପଣ ସମସ୍ୟା ପାଇଁ ସବୁ ଅଧିକାରୀ ଆସିଛନ୍ତି। ଆପଣ ଯଦି ନାଁ ଲେଖେଇଛନ୍ତି, ସେ ବିଭାଗ ଅଧିକାରୀଙ୍କ ପାଖକୁ ଯାଆନ୍ତୁ। ଆଉ ଯଦି କାମ ସରିଗଲାଣି, ଆଗ ଦେଇ ସାରିଲେଣି, ତା ନିଜ ନିଜ ଘରକୁ ଯାଆନ୍ତୁ। ଏଇଠି ଆଉ କେହି ବସିବାର କିଛି ଦରକାର ନାହିଁ। ଆମେ ନିଜ ଆମ କାମ କରିବୁ। ସମସ୍ତଙ୍କୁ ଅନୁରୋଧ, ଆମେ ଗହଳି କରିବା ନାହିଁ। ଅନ୍ୟ ଲୋକ ମଧ୍ୟ ଆସୁଛନ୍ତି। ଆପଣମାନେ ନିଜ ନିଜ କାମ ସାରିକି ଗଲେ ଅନ୍ୟମାନଙ୍କର ମଧ୍ୟ କାମ ହେଇପାରିବ।